ଭାବୁଛି ସମସ୍ତଙ୍କ ଆଗରେ ଦେଖୁଛି ହିରୋ ଭାଇ।
ଆରେ ସେଇଥିପାଇଁ ତ କହୁଛି।
କଣ?
ଆଜିକାଲିକା ପୁଅ ଜମାରୁ କୂଳକୁ ନୁହଁ, ମାନେ ଜମାରୁ ଭିଡ଼କୁ ନୁହଁ।
ହେଇରେ।
କାରଣ ସେମାନେ ଘରର ମଝି ଖୁଣ୍ଟ ତ ହେଇପାରିବେନି, ସତେ ଯେମିତି ଚାଳର ଖଣ୍ଡେ ଭଙ୍ଗା ରୁଅ। କିନ୍ତୁ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଆମକୁ ଯୋଉ କାମରେ ଲଗାଅ ଆମେ ଅସଲ ସୂତାର ଖିଅ। ଆଚ୍ଛା, ଆଜିକା ଡେଟ୍ରେ କୋଉ ବାପା ମା ଛାତିରେ ହାତ ରଖି କହିପାରିବେ ସେମାନେ ପୁଅ ଜନ୍ମ କରି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ବୋଲି? କିଏ କହିପାରିବେ? କିନ୍ତୁ ଆମେ ଝିଅ ବାହା ହେଲା ପରେ ବି, ପର ଘରେ ହେଲା ପରେ ବି, ଏମିତିକି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରି ସବୁବେଳେ ମାଙ୍କ ବାପା ମାଙ୍କ ସୁଖରେ ଦୁଃଖରେ ଠିଆ ହେଇଥାଏ।
ଆରେ ଭାଇ, ଲଗା ତାଳି।
ହଁ, ହେଇଯାଉ ତାଳି। ସତରେ ମୋ କଥାରେ ଆଜି ଗୋଟେ ତାଳି ମାରିବାକୁ ଗଲେ ମୋତେ ଭାରି ଖୁସି ଲାଗିଲା। ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରେ, ଆଜି କାହିଁକି ମୋ କଥାରେ ସାଥ ଦେଲ?
ଭାଇମାନେ ବୁଝିପାରିଲେନି ବୋଧେ। ମ୍ୟାଡ଼ାମ କହୁଛନ୍ତି ଝିଅମାନେ ବାହା ହେଲା ପରେ ବି, ଏମିତିକି ପର ଘରି ହେଲା ପରେ ବି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରି ବାପା ମାଙ୍କ ସୁଖ ଦୁଃଖରେ ଠିଆ ହେଉଛନ୍ତି। ଆଜ୍ଞା, ସେ ହତଭାଗ୍ୟ ସ୍ୱାମୀ ଜଣକ କିଏ କି? ଆମେ କି? ଆଜ୍ଞା, ଏକଥା ମୁଁ କହୁନି, ମ୍ୟାଡ଼ାମ କହୁଛନ୍ତି। ଆମେ ବାହା ହେବା ପୂର୍ବରୁ ବାପା ମାଙ୍କୁ ଭଲ ପାଉଥିଲେ, ପଚାରୁଥିଲେ, କିନ୍ତୁ ଆମେ ବାହା ହେଇସାରିବା ପରେ ଆଉ ବାପା ମାଙ୍କୁ ଭଲ ପାଉନାହାନ୍ତି କି ପଚାରୁନାହାନ୍ତି। ଆମେ ଯୋଉ ବାହା ହେଉଛନ୍ତି, ଆମ ପାଖକୁ ଯୋଉ ସ୍ତ୍ରୀ ଜଣକ ଜନ୍ତୁ ରୂପ ଦେଇକି ଆସୁଛି, ସେ ଆଉ କିଏ କି? ଏଇ ଝିଅଟି। ଆଜ୍ଞା, ଆମେ ପୁରୁଷ ପୁଅ ସବୁବେଳେ ପିତ୍ତଳ ଆଟିକା ଘଷି ମାଜିଦେଲେ ସୁନା, କିନ୍ତୁ ତମେ ଝିଅମାନେ ହେଲ ମାଟିର ଆଟିକା, ହାତରୁ ଖସିଲେ ଚୁନା।
ପୁଅ ଜନ୍ମ କରି ବାପା ମା ପାଳି ପୋଷି ତାର ବାହୁରେ ଭରିଲେ ବଳ। ପୁଅ ଜନ୍ମ କରି ବାପା ମା ପାଳି ପୋଷି ତାର ବାହୁରେ ଭରିଲେ ବଳ। କିନ୍ତୁ ବୁଢା ବୁଢୀ ହେଲେ ସେଇ ପୁଅ ଚୁଟି ମୁଠା କରି ପିଠିରେ ଥୁଅନ୍ତି ତାଳ।
ଆଜ୍ଞା, ଝିଅମାନେ ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ନିଜ ଖୁସି ପାଇଁ ପରିବାର କଥା ଭୁଲି ଆଜ୍ଞା କୁଳର ଇଜ୍ଜତ ଖାଆନ୍ତି।
ଆମେ ଝିଅମାନେ ବାହା ହେଲା ପରେ ବି, ଶାଶୁ ଘରକୁ ଯିବା ପରେ ବି ସବୁବେଳେ ଆମେ ବାପା ମାଙ୍କ ସୁଖ ଦୁଃଖରେ ଥାଆନ୍ତି। ସେମାନେ ଟିକେ ଖରାପ ଖବର ଶୁଣିଲେ ନା ସବୁ ସୁଖ ଛାଡ଼ି ସେ ବାପ ଘରକୁ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। କିନ୍ତୁ ଆଜ୍ଞା, ଝିଅମାନେ ବାହା ହେଲା ବେଳେ ଯଦି ଯୌତୁକ କମ ଦମ ଆଣିଥାନ୍ତି, ଇଏ ତ କାନ୍ଧ ଦିଏ ଆଜ୍ଞା, କାନ୍ଦିବାକୁ ଭୁଲିଯାଏ।
ତମେ ଯେତେ ଯାହା କୁହ ପଛେ, ମୁଁ କିନ୍ତୁ କହିବି ପୁଅମାନେ ବାହା ସାରିଲା ପରେ ବାପା ମାଙ୍କୁ ସେ ଭୁଲିଯାଏ।
ପାଖରେ ଶୁଏ ଆଜ୍ଞା, କାନରେ କୁହେ, ୟା କଥା କି ଅନ୍ୟଥା ହୁଏ?
ତମେ କାହିଁ
ଏଇ ଆଜ୍ଞା କାନ ଫୋଡ଼ି ଝିଅ ପାଇଁ ପୁଅ ତାର ନିଜ ଘର ଭାଙ୍ଗି ଦିଏ।
ତମେ କାହିଁ ମୋ ପାଖରେ ଶୋଉଛ? କାହିଁକି ଶୋଉଛ? ଆମେ କହୁଛୁ ତମ ପାଖରେ ଶୋଇବେ।
ମାନେ ଆଉ ସେଇଥିପାଇଁ ତ ତମରି କାନ ଫୋଡ଼ି ଝିଅଙ୍କ ପାଇଁ ଆଜି ପୁଅ ତାର ନିଜ ଘର ଭାଙ୍ଗି ଦିଏ।
ଆଚ୍ଛା, କଣ କହିଲ? ଆମ ଝିଅମାନେ ଯଦି ତମ ଘର ଭାଙ୍ଗି ଦଉଛନ୍ତି, ତାହେଲେ କାହିଁକି ହଉଛ ବାହା?
ଆରେ, ତମ ଅବଳା ଜାତିକୁ ଆମେ ନ ଚାହିଁଲେ କିଏ ହବ ତମ ସାହା?
କଣ କହିଲ? ଆମେ ଅବଳା, ଆମେ ଦୁର୍ବଳ? ଆରେ ଆମେ ନଥିଲେ ଅମଳ ନଥାନ୍ତା, କୋଉଠୁ ଆସନ୍ତା ଜୀବନ?
କଲ।
କଣ?
ଅମଳ।
ତମେ କଣ ଭାବୁଛ ତମକୁ ଛାଡି ଆମେ ଅମଳ କରିପାରିବୁ?
ଆମକୁ ଛାଡ଼ିକି ଅମଳ କରିଦବ?
ଆରେ ଆଜିକାଲି ସବୁ ସମ୍ଭବ, କାହିଁକି ହବନି?
କେମିତି?
କେମିତି? ଇଞ୍ଜେକ୍ସନ।
ଏଇ, ଏଇ, ଏରେ ଅଲାଜୁକି ନା ତୁ?
ମତେ କଣ ଅଲାଜୁକ କହୁଛ? ନିଜକୁ ଗୋଟେ କଞ୍ଚା ବେହି।
ଏ, ଭାଇ, କେବେ ସମ୍ଭବ କି? ଜାଣିପାରୁନାହାନ୍ତି, ଢିଙ୍କି କି ଛୋଟିଆ କାଠଟେ ମନେ କରୁଛନ୍ତି। କଣ କରିବା? ଆପଣମାନେ ଆଜ୍ଞା ସମସ୍ତେ ସଭ୍ୟ ଶିକ୍ଷିତ ସମାଜ, ତଥାପି ଆଜ୍ଞା ଛୋଟିଆ ଏକ୍ଜାମ୍ପଲ ଦେବି। ଆଜ୍ଞା, ବୋହୂ ବସି ସିରିଏଲ ଦେଖୁଛି, ରୋଷେଇ କରୁଛି ଶାଶୁ।
ଆଜ୍ଞା, ମିଛ, ବିଲକୁଲ ମିଛ। ଡାହାଉଛ, ଏଡ଼େ ଡହରା ତମେ।
ମୁଁ ଡହରା?
କାହାକୁ ପଚାରିକି ଭାବୁଛ? ଏଇଟା ସତ? ସତ କି? ଏଇଟା ସତ ନୁହଁ।
ପ୍ରମାଣ ନବ କି?
କଣ ପ୍ରମାଣ ଦେଲ? ଦିଅ।
ଯଦି ଆଜ୍ଞା କଥାଟି ମିଛ, ତାହେଲେ କେହି ତାଳି ମାରିବେନି।
ଏଇ ମାରିବି।
ଆଜ୍ଞା, ଯଦି କଥାଟି ସତ, ଗୋଟେ ମୋବାଇଲ ତାଳି ଦେଇ ପ୍ରମାଣ କରିଦିଅନ୍ତୁ। ଏଇଠି ଭଗବାନ କୋଉଠି କଥା ପାଖରେ ନାହାନ୍ତି ତମ ବ୍ୟାଚଲର ଭଉଣୀ, ନହେଲେ ସେ ବି ଠାକ୍ ଠାକ୍ କରି ମାରିଥାନ୍ତେ।
ପୁଅମାନେ
ଭାଉଜ ମ୍ୟାରେଜ କରିଯାଇଛନ୍ତି ତ ଜାଣିପାରୁନାହାନ୍ତି।
ପୁଅମାନେ ତମ
ତମ ଜାତି ସେଇଆ ପା, ଯିଏ ତମେ ପାରେଇଗଲ ଆଉ କଣ ଚାନ୍ସ ରଖିଛ କି? ଆଜ୍ଞା, ବୋହୂ ବସି ସିରିଏଲ ଦେଖୁଛି, ରୋଷେଇ କରୁଛି ଶାଶୁ। ଶାଶୁ ବୁଢ଼ୀ ତାର ଆଉ ଅଣ୍ଟାକୁ ସଳଖି ପାରୁନି, ଖୁଁ ଖୁଁ କାଶୁ କାଶୁ। ଏକଥାକୁ ଦେଖି ଆଜିକାଲିର କିଛି କହୁନାହିଁ ପୁଅ। ପୁଅ କହୁଛି ମାଇପକୁ ଅଣ୍ଟା ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।
Thank you.
Thank you, thank you. ଦର୍ଶକ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ସଜେଇ ରଖିଛୁ ଅନୁଷ୍ଠାନ।